କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ପ୍ରତିଶ୍ରୁତି ପରେ ହୋଇପାରୁନି କାମ। କୋଟି କୋଟି ଟଙ୍କା ବାସ୍ତବରେ ଏଯାଏ ଗ୍ରାମାଞ୍ଚଳରେ ପହଞ୍ଚି ପାରିନାହିଁ। ସରକାରଙ୍କ ଯୋଜନା ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସବୁ ବାଟମାରଣା ହୋଇଛି। ହଁ ଆଜ୍ଞା, ଆମେ କହୁନୁ ଉପାନ୍ତ କୋରାପୁଟ ବା ମାଲକାନଗିରିର କଥା, ଏ ହେଉଛି ବାଲେଶ୍ୱର ଜିଲ୍ଲାର କଥା। ଏଠି ରାଜନୀତିଠାରୁ ଆରମ୍ଭ କରି ଶିକ୍ଷା, କଳା, ସଂସ୍କୃତି ପର୍ଯ୍ୟନ୍ତ ସବୁଥିରେ ରାଜ୍ୟରେ ପ୍ରଭୃତି ସ୍ଥାନ ଗ୍ରହଣ କରିଛି ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାରେ ଏମିତି ଗ୍ରାମ ଅଛି ଯେଉଁ ଗ୍ରାମକୁ ରାସ୍ତା ଅପହଞ୍ଚ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଗୁଡୁଡା ପଞ୍ଚାୟତ ନଦିଆ ସାହି ଓ ବଗିଚା ସାହିକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତାର ଅବସ୍ଥା ନ କହିଲେ ନ ସରେ। ବର୍ଷା ଓ ବନ୍ୟା ହେଲେ ଗର୍ଭବତୀ ମହିଳା ରୋଗୀଙ୍କୁ ଖଟିଆରେ ବୋହି ବେକେ ପାଣିରେ ଯିବାକୁ ପଡ଼ିଥାଏ। ଦେଖିବାକୁ ବାକି ରହିଲା କେବେ ସରକାର ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ବୁଝିବେ।
ଆମେ ଯେ ରାସ୍ତାର ଅସୁବିଧା ହଉଛେ, ଆମେ ଉଛୁଣି ଯେ ଯାଥା ଯାଉଛେ, ଏଇ ଖରାଦିନିଆ ବନ୍ୟା ଅଞ୍ଚଳ ଯେତେବେଳେ ପାଣି ଝଡ଼ ପଡ଼େ, ସେତିକା ବେଳକୁ ଆମର ଯିଏ ଜମେ ଡେଲିଭରି ହେଇଛି କି ଭଲ ମନ୍ଦ ଏଜେଣ୍ଟ ହେଇଛି କି ଯିଏ ଜ୍ୱର ହଉଛୁ, ଯିଏ ଭଲ ମନ୍ଦ ହଉଛୁ, ଆମେ ତେଣୁକରି ଯାଇପାରୁନେ। ଆମେ ବୁଲେଇ ବାଙ୍କେଇ ହା ଏଣ୍ଡରୁ କଣ ହା କେତେ ବାଟ ବୁଲେଇ ବୁଲେଇ ଯିବା ବେଳକୁ ପେସେଣ୍ଟଟା କିଏ ବି ହିକିଟିକି ମରିଯାଉଛୁ।
ସେ ରାସ୍ତାଟି ଗମନାଗମନ ପାଇଁ ସୁବିଧା ନାହିଁ। ତେଣୁ ଆମେ ଏମଏଲଏଙ୍କ ମାଧ୍ୟମରେ ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ ବିଧାୟକଙ୍କ ସହିତ ଆଲୋଚନା କରିଅଛୁ, ତାହା ସେ ସଡ଼କ ଯୋଜନାଟି ସମ୍ପୂର୍ଣ୍ଣ କରାଯାଇପାରିବ।
ରେମୁଣାରୁ ପ୍ରକାଶ ସାହୁଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.